ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା ଚ୍ୟାନେଲର ଏକ ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 10 ଦିନ, ଜ୍ୟେଷ୍ଠ କୃଷ୍ଣପକ୍ଷ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ, ଇଂରାଜୀ 24/5/2025 ଶନିବାର। ଆଜି ସୂର୍ଯ୍ୟୋଦୟ 5ଟା 11 ଏବଂ ସୂର୍ଯ୍ୟାସ୍ତ 6ଟା 15। ଆଜି ଦ୍ୱାଦଶୀରେ ସୂର୍ଯ୍ୟ ଉଦୟ ହୋଇଥିଲେ ମଧ୍ୟ ରାତି 7ଟା 21 ଗତେ ତ୍ରୟୋଦଶୀ ତିଥି ପ୍ରବେଶ କରିବେ। ଆଜିର ରାଶି ମୀନ, ଦିନ 1:48 ଗତେ ମେଷ। ଆଜିର ନକ୍ଷତ୍ର ରେବତୀ ଏବଂ ଦିନ 1:48 ପରେ ଅଶ୍ୱିନୀ। ଆଜି ଯୋଗ ଆୟୁଷ୍ମାନ, ଦିବା 3ଟା ଗତେ ସୌଭାଗ୍ୟ ଏବଂ ଆଜିର କରଣ ହେଉଛି କୌଳବ, ଦିବା 8ଟା 58 ଗତେ ତୈତିଳ, ରାତି 7ଟା 21 ଗତେ ଗର। ଆଜି ଯୋଗିନୀ ନୈଋତେ, ରାତି 7ଟା 21 ଗତେ ଦକ୍ଷିଣେ। ସେ ସମୟରେ ସେ ସମୟକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି କୌଣସି ଲୋକର ମୃତ୍ୟୁ ହେଲେ ପୁଷ୍କର ଦୋଷ 2 ପାଦ ଏବଂ ରାତି 7ଟା 21 ଗତେ 1 ପାଦ ପୁଷ୍କର ଲାଗିବ। ଆଜି ଦ୍ୱାଦଶ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଇ, ମସୁର ଏବଂ 7ଟା 21 ପରେ ବାଇଗଣ। ଆଜି କୌଣସି ବିଶେଷ ଯୋଗରେ କେବଳ ବିବାହ ତିଥି ରହିଛି। ବର୍ତ୍ତମାନ ଆପଣ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ରାଶି ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି, 1/1 ବା 2/1 ବା 3/1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିଲେ ମଧ୍ୟ ଘାତ ଚନ୍ଦ୍ର ଯୋଗୁଁ ଅପରାହ୍ନରେ କୌଣସି ଦୁର୍ଘଟଣା ବା ଶାରୀରିକ ଆଘାତ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆଜି ଆପଣ ବ୍ୟବସାୟ ଓ ଚାକିରିରେ ଉନ୍ନତି କରିବେ। ପାରିବାରିକ ଜୀବନ ଶାନ୍ତିପ୍ରଦ ହେବ। ଯଦି ଆଜି ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥାନ୍ତି, ତେବେ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ନାଲି ଫୁଲ ଅର୍ପଣ ଦେଇ କାର୍ଯ୍ୟ ଆରମ୍ଭ କରନ୍ତୁ। କାର୍ଯ୍ୟ ଅବଶ୍ୟ ସଫଳ ହେବ। ବୃଷ ରାଶି, 3 2 4 2 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟ ସହ ଘାତ ବାର ଯୋଗୁଁ ମନରେ ସରସତା ରହିବ ନାହିଁ। ଆପଣଙ୍କ ଶତ୍ରୁ ବୃଦ୍ଧି, ଶରୀର ପୀଡ଼ା ମନକୁ ଅଥୟ କରିବ। କଥାରେ ସଂଯମ ଯଦି ଆପଣ ନ ରହନ୍ତି, ତାହେଲେ ଅନେକ ଶତ୍ରୁ ସୃଷ୍ଟି ହେବେ। ପାଖ ପଡ଼ୋଶୀ ଏବଂ କର୍ମସ୍ଥଳୀରେ ଆପଣ ଆଜି ବିବଦମାନର ପରିସ୍ଥିତିର ସମ୍ମୁଖୀନ ହେବେ। ପାରିବାରିକ ଜୀବନରେ ଝଡ଼ଝଞ୍ଜା ଆସିପାରେ। ଆଜି ଆପଣଙ୍କର ଦିନଟି ଆଦୌ ଭଲରେ କଟିବ ନାହିଁ। ସେଥିପାଇଁ ଆପଣ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଅନ୍ତତଃ କିଛି ଅଶୁଭ ଫଳ ଦୂରୀଭୂତ ନିଶ୍ଚିତ ହେବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ଶତ୍ରୁ ହାନି ହେବ, କର୍ମକ୍ଷେତ୍ରରେ ଉତ୍ସାହ ହେବ, ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ, ପାରିବାରିକ ସଦ୍ଭାବନା ବୃଦ୍ଧି ପାଇବ ଏବଂ ଆପଣ ଆଜି ଯାହା ଆଶା କରୁଛନ୍ତି ଆପଣ ତାହା ଆଜି ପାଇପାରିବେ। କିନ୍ତୁ ଆଜି ଆପଣଙ୍କର ଘାତ ତିଥି ଯୋଗୁଁ ଦୂରଯାତ୍ରା ନ କରିବା ଭଲ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆଜି ଆପଣ ବିଷ୍ଣୁଙ୍କର ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ। ଅଶୁଭ ଫଳ କିଛି ଅଂଶରେ ନିଶ୍ଚିତ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଯୋଗୁଁ ଯଦି ଯାତ୍ରା କରୁଥାନ୍ତି, ତାହେଲେ ଟିକେ ସତର୍କ ରହନ୍ତୁ। ଆପଣ ଆଜି ଶିବଙ୍କୁ ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କଲେ କିଛିଟା ଶୁଭଫଳ ନିଶ୍ଚିତ ଆପଣ ପାଇବେ। ଆଜି ଆପଣଙ୍କର ଶରୀର କଷ୍ଟ, ମାନସିକ ଦୁଃଖ ଅନୁଭବ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କ ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ବହୁତ ସୁଖପ୍ରଦ। ସେତେବେଳେ ଆପଣ ବନ୍ଧୁଙ୍କ ଦର୍ଶନ ମିଳିପାରେ, କିଛି ଅର୍ଥ ପ୍ରାପ୍ତି ହୋଇପାରେ ଏବଂ ଆଜି ଆପଣ ସୁସମ୍ବାଦ ମଧ୍ୟ ପାଇପାରନ୍ତି। ତେଣୁ ଆପଣଙ୍କର ପୂର୍ବାହ୍ନରେ ଟିକେ ନିଜକୁ ଜଗି ରଖି ଚଳନ୍ତୁ। ଆଜି ଅପରାହ୍ନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। 10/5, 11/5, 12/5 ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲରେ ଯିବ ନାହିଁ। ଆପଣ ଆଜି ଚିଡ଼ିଚିଡ଼ା ଭାବ ପ୍ରକାଶ କରିବେ, ଯାହାକି ଆପଣଙ୍କ ବନ୍ଧୁବର୍ଗ, ପରିବାର, ପାଖ ପଡ଼ୋଶୀ, କାର୍ଯ୍ୟାଳୟ ଏବଂ ବ୍ୟବସାୟରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଖରେ ପ୍ରତିକୂଳ ପ୍ରଭାବ ପକାଇବ। ଏହାଦ୍ୱାରା ଆପଣଙ୍କର ଆଜି କୌଣସି କ୍ଷେତ୍ରରେ ଅଗ୍ରଗତି ହୋଇପାରିବ ନାହିଁ। ଆପଣ ଆଜି କଥାରେ ସଂଯମତା ରକ୍ଷା କରନ୍ତୁ। ଯଦି କଥାରେ ସଂଯମତା ରକ୍ଷା ନ କରିବେ, ତାହେଲେ କିଛି ନା କିଛି ଅସୁବିଧାରେ ନିଶ୍ଚିତ ଭାବରେ ପଡ଼ିବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ଶାନ୍ତି ପାଇବେ, ସନ୍ତାନ ବର୍ଗରେ ଆନନ୍ଦ ମିଳିବ। ଅପରାହ୍ନଟି ଆପଣଙ୍କର ପୂର୍ବାହ୍ନ ଅପେକ୍ଷା ଶୁଭପ୍ରଦ ନୁହେଁ। ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣ ଭୋଗିପାରନ୍ତି। ନୂତନ ବନ୍ଧୁଙ୍କ ସହ ସାକ୍ଷାତ ହେବ। ପାରିବାରିକ ଜୀବନ ଯଥାପୂର୍ବ ତଥାପୂର୍ବ ରହିବ, କିନ୍ତୁ ସନ୍ତାନ ବର୍ଗରେ କିଛିଟା ଉନ୍ନତି ଆପଣଙ୍କୁ ଆତ୍ମହରା କରାଇବ। ବର୍ତ୍ତମାନ ସୂଚନା ଦେବା ତୁଳରାଶି ସମ୍ପର୍କରେ। ତୁଳରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ଏବଂ ତୁଳରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ପାରିବାରିକ ଶାନ୍ତି, ବନ୍ଧୁବର୍ଗରେ ଉତ୍ସାହ, ଅର୍ଥ ଲାଭ ହେବ। ଆପଣ ଆଜି ବସ୍ତ୍ର ଆଭୂଷଣ ପ୍ରାପ୍ତି ଯୋଗ ରହିଛି। ଆଜି ଆପଣ ଯେଉଁ ଦିଗକୁ ଯାତ୍ରା ଯେଉଁ ଉଦ୍ଦେଶ୍ୟରେ କରିବେ, ତାହା ନିଶ୍ଚିତ ଭାବରେ ସଫଳ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣ ଯଥେଷ୍ଟ ସମ୍ମାନ ପାଇବେ ଏବଂ ବ୍ୟବସାୟରେ ଆର୍ଥିକ ଲାଭ ହେବ। ସନ୍ତାନ ବର୍ଗରେ ଉନ୍ନତି ହେବ। ଆପଣ ଆଜି ଦିନଟି ବହୁତ ଭଲରେ ଅତିବାହିତ କରିବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଧନ ଅର୍ଥ ବ୍ୟୟ ହେବ, କିନ୍ତୁ ସେହି ଅର୍ଥ ଆଜି ଆପଣଙ୍କର ସତ୍ ମାର୍ଗରେ ବ୍ୟୟ ହେବା ହେତୁ ମନରେ କୌଣସି ପ୍ରକାର ଦୁର୍ଭାବନା ବା ଦୁଶ୍ଚିନ୍ତା ରହିବ ନାହିଁ। ପାରିବାରିକ ଜୀବନ ଆଜି ଆପଣଙ୍କର ବହୁତ ଭଲ ହେବ, ବ୍ୟବସାୟରେ ଲାଭ ହେବ, କର୍ମକ୍ଷେତ୍ରରେ ଆପଣ ଯଶସ୍ୱୀ ହେବେ। ଆପଣଙ୍କର କାହାକୁ ଯଦି ଆଜି ଟଙ୍କା ଧାର ଦେବାକୁ ଥାଏ, ତେବେ ଆଜି ଦିଅନ୍ତୁ ନାହିଁ। ଟଙ୍କା ଯଦି କାହାକୁ ଧାର ଦିଅନ୍ତି, ତାହା ଆପଣଙ୍କର ଫେରି ପାଇବାର ଆଶା ରହିବ ନାହିଁ। ସନ୍ତାନମାନଙ୍କ ଉନ୍ନତିରେ ଆଜି ଆପଣ ଆତ୍ମହରା ହେବେ। ପାରିବାରିକ ଜୀବନ ବେଶ ସୁଖପ୍ରଦ ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲରେ ଯାଇନପାରେ। କଳହ, ଅପମାନ, ଅପଯଶ ଆଜି ଆପଣଙ୍କର ପଛେ ପଛେ ଲାଗି ରହିବ। ଧନହାନି ଏବଂ ଆପଣଙ୍କର କିଛି ଅର୍ଥ ଯାହାକୁ କାହାକୁ ଦେଇଥିବେ, ତାହା ଆଦାୟ ନ ହେବାର ଦୁଃଖ ଆଜି ଆପଣ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ଆପଣଙ୍କର ଆଜି ପାଖ ପଡ଼ୋଶୀମାନଙ୍କ ସହ କଳହ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ଯଦି ତାରାଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତି, ତାହେଲେ ଅଶୁଭ ଫଳ କେତେକାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଅପମାନରେ ଆଜି ଆପଣ ମ୍ରିୟମାଣ ହେବେ। ଆଜି ଆପଣଙ୍କର ବ୍ୟବସାୟରେ ଲାଭ କମ୍ ହେବ ଏବଂ ପାରିବାରିକ ଜୀବନରେ ଆଜି ଆପଣଙ୍କ ମଧ୍ୟ ସୁଖ ଅନୁଭବ କରିନପାରନ୍ତି। ଆଜି ଆପଣଙ୍କର କୌଣସି ପଡ଼ୋଶୀମାନଙ୍କ ସହ ମଧ୍ୟ ମାନମନାନ୍ତର ହୋଇପାରେ। ଆପଣଙ୍କ କର୍ମକ୍ଷେତ୍ର ଆଜି ମଧ୍ୟ କେବେ ହେଲେ ଶାନ୍ତିପ୍ରଦ ହେବ ନାହିଁ। ତେଣୁ ଆଜି ଆପଣ ଯଦି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତି ଏବଂ ତାଙ୍କୁ କଳା ଅପରାଜିତା ଫୁଲ ଦିଅନ୍ତି, ତାହେଲେ ଆପଣଙ୍କର ଆଜି କିଛି ଶୁଭଦାୟକ ଫଳ ହୋଇପାରେ। ଯଦି ଦୂରଯାତ୍ରା ଆପଣ କରନ୍ତି, ତାହେଲେ ଆପଣ ସନ୍ଧ୍ୟା ପରେ ଦୂରଯାତ୍ରା କରନ୍ତୁ, ସେଥିରେ ଆପଣଙ୍କର ସଫଳତା ଆସିପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ।
କୁମ୍ଭ ରାଶି 23/11, 24/11, 25/11 ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମନ ଅସ୍ଥିର ରହିବ, କୌଣସି କାର୍ଯ୍ୟ ଆଜି ଆପଣଙ୍କ ସୁରୁଖୁରୁରେ ହେବ ନାହିଁ। ଆଜି ଆପଣଙ୍କର କୌଣସି ଦ୍ରବ୍ୟ ହାନିର ସମ୍ଭାବନା ଅଛି। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର କୌଣସି କାଗଜ ଆଦି ମଧ୍ୟ ହଜିଯିବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ନିଜକୁ ଜଗି ରଖି ଚଳନ୍ତୁ। ପାରିବାରିକ ଜୀବନ ପୂର୍ବବତ ରହିଲେ ମଧ୍ୟ ସନ୍ତାନମାନଙ୍କର ଅମନୋଯୋଗ ମନୋବୃତ୍ତି ଆପଣଙ୍କୁ ଟିକେ ନିଶ୍ଚିତ ଭାବରେ ମାନସିକ ଦୁଃଖ ଦେବ। ତେଣୁ ଆଜି ଆପଣ ମା କାଳୀଙ୍କର ଆରାଧନା କରନ୍ତୁ ଏବଂ ତାଙ୍କୁ ଯଦି କଳା ଫୁଲ, କଳା ଅପରାଜିତ ଫୁଲ ଯଦି ପ୍ରଦାନ କରନ୍ତି, ତାହେଲେ ଅଶୁଭତ୍ୱ କେତେକାଂଶରେ ଦୂରୀଭୂତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଧନ ଲାଭ ହେବ, ପାରିବାରିକ ଶାନ୍ତି ରହିବ, କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ ଏବଂ ଶତ୍ରୁ କ୍ଷୟ ହେବେ, ବ୍ୟବସାୟରେ ଯଥେଷ୍ଟ ଲାଭ ହେବ, ବନ୍ଧୁ ସମ୍ପର୍କ ବଢ଼ିବ। ଆଜି ଆପଣଙ୍କର ଭାଗ୍ୟୋଦୟ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିନ ହେବ। କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କୁ ଆତ୍ମହରା କରାଇବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ଏବଂ ତାପରେ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ଆପଣ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ପୁନଶ୍ଚ ଦେଖାହେବ ଆଗାମୀ କାଲି ଏହି ଚ୍ୟାନେଲରେ ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।